ଆପଣଙ୍କର ସେ ଦୟାଲ ଆଶ୍ରମ ସାମ୍ନାରେ ବୁଟିକ୍ ଅଛି?
ଆଜ୍ଞା।
କେବେଠୁ ବୁଟିକ୍ ହେଲାଣି?
ମୋର 7 ବର୍ଷ ହେଇଗଲାଣି।
ଆଚ୍ଛା ମ୍ୟାଡ଼ାମ୍, ଏଇ ଦୟାଲ ଆଶ୍ରମ କେତେ ବର୍ଷ ହେଲାଣି ଚାଲିଲାଣି ଏଠି?
2 ବର୍ଷ ଭିତରେ କି ପରେ, 2 ବର୍ଷ 2.5 ବର୍ଷ ଭିତରେ ହେବ ଆଉ।
ଆପଣ ଦେଖିବାରେ ଆଶ୍ରମରେ ସବୁ କିଏ ରୁହନ୍ତି ସେଠି?
ହଁ। ବୁଢ଼ାବୁଢ଼ୀ ରହୁଥିଲେ ଆଉ।
ବୁଢ଼ାବୁଢ଼ୀ ରହୁଥିଲେ ପ୍ରାୟ?
ପ୍ରାୟ ସେ ତ ଭିତରେ ସବୁବେଳେ ରହନ୍ତି, 2 3 ଜଣଙ୍କୁ ଆମେ ଦେଖୁ, ଆଉ ଯାହା ଯେ ବୁଢ଼ାବୁଢ଼ୀ ଯିଏ ଥିବେ ଆଉ କହନ୍ତି 8 10 ଜଣ ଅଛନ୍ତି ବୋଲିକି। ନା, ସେ ସବୁବେଳେ ବନ୍ଦ କରିକି ରଖନ୍ତି। ଯଦି ବି କିଏ ବାହାରକୁ ପଳେଇ ଆସନ୍ତି, ଗାଳି କରନ୍ତି ସେ ମ୍ୟାଡ଼ାମ୍ ତାଙ୍କୁ। ସେ ବାହାରକୁ ବେଶୀ ଆସନ୍ତିନି, ବେଳେବେଳେ ଆସନ୍ତି। ଯଦି ଟେଲର ଦୋକାନକୁ ସିଲେଇ ପାଇଁ ମୋ ପାଖକୁ ଆସନ୍ତି, ତାଙ୍କ କେୟାରଟେକର ସାଙ୍ଗରେ ଆସେ ଆଉ ଜଣେ।
ମାନେ ପୁରା ଯେମିତି ବନ୍ଦୀ ହେଇକି ରହୁଥିଲେ ବୁଢ଼ାବୁଢ଼ୀ ନା କଣ?
ପୁରା ବନ୍ଦ କରିକି ରଖୁଥିଲେ, ବାହାରକୁ ଯିବାକୁ ମନା କରୁଥିଲେ ସେମାନଙ୍କୁ, ସବୁବେଳେ ବନ୍ଦ ରହୁଥିଲେ ସେମାନେ।
ପୁରା ବନ୍ଦୀ ଜୀବନ ବିତଉଥିଲେ ସେମାନେ?
କେବଳ ଜଣେ ବୟସ୍କ ଲୋକ ବୁଢ଼ୀ ଜଣେ, ସିଏ ହିଁ ଫୁଲ ଆଣେ, ପୂଜାପୂଜି କରେ, ଇଏ କରେ। ସେ ସ୍ତ୍ରୀ ଲୋକଟି ଟିକେ ବାହାରେ, ନହେଲେ ମାନେ ଫୁଲ ପାଇଁ ହିଁ କେବଳ, ନହେଲେ ସବୁ ନା, କିଛି ଫ୍ରିଡ଼ମ୍ ନଥିଲା। ସେମାନଙ୍କୁ ସବୁବେଳେ ବନ୍ଦ କରି ରଖୁଥିଲେ ସେ।
ଯଦି ବାହାରକୁ ଆସିଲେ କେମିତି ବ୍ୟବହାର ହଉଥିଲା?
ନା, ପାଟି କରୁଥିଲେ ତାଙ୍କୁ, ଗାଳି ଦେଉଥିଲେ ଭାରି।
କିଏ ସବୁ ଗାଳି କରୁଥିଲା?
ଗାଳି ମାନେ ସେଇ ମ୍ୟାଡ଼ାମ୍ ହିଁ ଗାଳି ଦିଅନ୍ତି, ଆଉ କିଏ ଗାଳି ଦିଅନ୍ତି? ହଁ, ଆଉ କିଏ ଗାଳି ଦିଅନ୍ତିନି।
କଣ
ନା, ସେଠି କ'ଣ ସବୁବେଳେ ତ ବନ୍ଦ ଥାଏ, ଆମେ କାହିଁ ଜାଣିବୁ କ'ଣ ହେଉଛି, କିଛି ଜାଣିନୁ। କିନ୍ତୁ ଆସିବା, ହଁ, କିଏ ଗାଡ଼ି ଆସିଲେ ଗାଡ଼ି ଥୋଇଲେ ଗଲେ, ସେ ମ୍ୟାଡ଼ାମ୍ ଆସନ୍ତି, ତାଙ୍କର ସ୍କୁଟି ଥୁଅନ୍ତି ଯାଆନ୍ତି। ତାଙ୍କର ଅଲଗା ଲୋକ କିଏ ଅଫିସକି ଆସୁଥିବେ, ଆସନ୍ତି, ପ୍ରାୟ ଗାଡ଼ି ଫାଡ଼ି ଧରିକି ଆସନ୍ତି ଯାଆନ୍ତି। ହଁ, ମୁଁ ଥରେ ଦୁଇ ଥର ଦେଖିଛି ଆସିଛନ୍ତି ସିଏ, ଗାଡ଼ି ଥୋଇକି ଯାଆନ୍ତି ଦୋକାନ ଆଗରେ କି ସାଇଡ଼୍ରେ ଗାଡ଼ି ଥୋଇ ଯାଆନ୍ତି, ମୁଁ ଦେଖିଛି। କିନ୍ତୁ ଜାଣିନଥିଲୁ ସେତେବେଳେ ଯେ ଇଏ। ଯେତେବେଳେ ନ୍ୟୁଜ୍ରେ ଦେଖିଲି କି ଲୋକକୁ ଫଟୋଟା ଦେଖିଲି, ମୁଁ କହିଲି ହଁ, ଏ ଲୋକଙ୍କୁ ମୁଁ ଦେଖିଥିଲି ବୋଲି।
କୋଉ ଲୋକ କହିଲେ ନାଁଟା?
ନିରଞ୍ଜନ ସେଠୀ ଯିଏ କହୁଛନ୍ତି, ତାଙ୍କୁ ତ ମୁଁ ଜାଣିନଥିଲି ସେ ନିରଞ୍ଜନ ସେଠୀ ବୋଲି। ଏ ମିଡ଼ିଆରେ ଯେତେବେଳେ ନାଁଟା ଦେଖିଲି ଯେ ନ୍ୟୁଜ୍ ଦେଖିଲା ବେଳେ, ସେତେବେଳେ ଜାଣିଲି ଯେ ସେ ନିରଞ୍ଜନ ସେଠୀ ବୋଲି।
ତାଙ୍କୁ କେବେଠୁ ଦେଖିଛନ୍ତି ପ୍ରାୟ?
ପ୍ରାୟ ଥରେ ଦୁଇଥର, ସେମିତି ମୋର ମନେ ନାହିଁ, ସେମିତି ମୋର ଇଏ ନାହିଁ। ମାସେ 2 ମାସ ତା ଆଗରୁ ବି ଏମିତି ଦେଖିଥିବି, ମାନେ ଦେଖିଛି ତାଙ୍କୁ। ଫଟୋଟା ଦେଖିଲା ପରେ ଜାଣିଲି ଯେ ହଁ, ଏ ଲୋକଙ୍କୁ ଦେଖିବି।
ଆପଣ ତ ଏବେ ଜାଣିଲେଣି କି ଫେବୃଆରୀ ମାସରୁ ମର୍ଡର ହେଲାଣି, ତାପରେ ନିରଞ୍ଜନ ବାବୁ ଆସିଛନ୍ତି ସେଠି କେବେ ଦିନ ମାର୍କ କରିଛନ୍ତି?
ଆଜ୍ଞା। ନା, ତାପରେ ମୁଁ ଦେଖିନି କେବେ ଆସିବା। ନା, କିଏ କିଏ ଆସିବା ମୁଁ ଦେଖିନି, କିନ୍ତୁ ତାଙ୍କର ଷ୍ଟେଜ୍ ପରୀକ୍ଷା ହେଇଥିଲା, ସବୁ ବୟସ୍କ ଲୋକମାନେ ଆସିଥିଲେ, ଆଉ ତାଙ୍କର ବି ଛୋଟ ଛୋଟ ପିଲା ଗୁଡ଼ା ତାଙ୍କ ସହିତ ଆସିଥିଲେ ବହୁତ, ଆଉ ସବୁ ଥିଲେ। ହଁ, ଅଡ଼ିଟ୍ ପାଇଁ ଥରେ ଦୁଇଥର ଆସିଥିଲେ, କାହିଁକିନା ତାଙ୍କର ଯେଉଁ ଲାଇନ୍ ପଳେଇଥିଲା, ତାଙ୍କର କିଛି ବ୍ୟବସ୍ଥା ସେତେବେଳେ ନଥିଲା। ମୋ ଦୋକାନରୁ ଚାର୍ଜ ବଲ୍ଟା ନେଇକରି ଲଗେଇଥିଲେ ସିଏ, ଚାର୍ଜ ଲାଇଟ୍ଟା ନେଇଥିଲେ ବି, ଆଉ ଅଡ଼ିଟ୍ ପାଇଁ ଆସିଛନ୍ତି ବୋଲି କହୁଥିଲେ ସାର୍। ଆସିଥିଲେ ବି, 2 3ଟା ଗାଡ଼ି ଆସିକି ଲାଗିଲା ସାଙ୍ଗେ ସାଙ୍ଗେ। ତାପରେ ସେ ହଁ, ସେ ଘଣ୍ଟେ ଭିତରେ ପଳେଇଲେ। ହଁ, ବୟସ୍କ ଲୋକ ସବୁ ଥିଲେ, ତାଙ୍କର ସେ ଯେଉଁ କ'ଣ ମଶାରୀ କମଳ ଏମିତି ସବୁ ଲୁଗା ଫୁଗା ଏମିତି ସବୁ ଦେଉଥିଲେ, ବାହାରେ ବି ଫଟୋ ଉଠାଉଥିଲେ। ସନ୍ଧ୍ୟାବେଳେ ତ ମୁଁ ଜାଣିପାରିବିନି, ଦିନବେଳା ମୁଁ ଥରେ ଦୁଇଥର ଦିନ ବେଳା ଦେଖିଛି। ସନ୍ଧ୍ୟାବେଳେ ମୁଁ ଜାଣିପାରିବିନି, କାହିଁକିନା ମୋର ଯେଉଁ ଏସି ଜରି ପଡ଼ିଛି ଦୋକାନରେ, ବାହାର ଲୋକ କିଛି ଦେଖାଯାଆନ୍ତିନି ଅନ୍ଧାରେ ବି।
ଲାଗେ ନେତା ମନ୍ତ୍ରୀ କିଏ ଆସନ୍ତି?
ମୁଁ କହିପାରିବିନି ସେଇଟା।
ଗାଡ଼ି କେତେ ଲାଗେ?
ନା, ଗାଡ଼ି ଆସେ, କିନ୍ତୁ ସିଏ ମ୍ୟାଡ଼ାମ୍ ବି ନିଜ ଗାଡ଼ି ଚଲେଇ ଆସନ୍ତି। ଗାଡ଼ି ଆସେ, କିନ୍ତୁ ତା ଦେହରେ କିଏ ଥାନ୍ତି କ'ଣ ମୁଁ କହିପାରିବିନି। ନା, ସେଦିନ କେଉଁ ଯେଉଁଦିନ ମର୍ଡ଼ର କ'ଣ କି ମୁଁ ଜାଣିନି ବି। ଆମେ ତ ନ୍ୟୁଜ୍ ଶୁଣିଲା ପରେ ଜାଣିଲୁ କି ମର୍ଡ଼ର ହେଇଛି। ତା ପୂର୍ବରୁ ପୋଲିସ ଆସନ୍ତି, ଏଇ ବୃଦ୍ଧମାନଙ୍କର ଯଦି କିଛି ଇଏ ହେଲା, ତାଙ୍କୁ ଯେଉଁ ନେବାକୁ ଆସିଥିଲେ ଜଣେ। ଆଉ ଥରେ ଜଣେ କହୁଥିଲେ କି ହଁ, କ'ଣ ପୋଲିସ କାହିଁ ଆସିଛି, କ'ଣ ହେଇଛି କି? ମୁଁ କହିଲି କ'ଣ ହେଇଥିବ, ବୁଢ଼ା ବୁଢ଼ୀଙ୍କର କ'ଣ ହେଇଥିବ, ଆସିଥିବେ ଏମିତି।
ଆଶ୍ରମର ହଲଚଲ ଟିକେ ବନ୍ଦ ହେଇଯାଇଛି କେବେଠୁ?
ମାସ ଦେଢ଼ ମାସ ଖଣ୍ଡେ ହବ, ସେ ପୁରା ବନ୍ଦ, ଲାଇଟ୍ ଫାଇଟ୍ ବି ବନ୍ଦ। କେହି ବି ମାନେ ଯିଏ ଟିକେ ପଦାରେ ସେ ବୁଢ଼ା ବୁଢ଼ୀ ଆସି ଟିକେ ସେ ଦୁଆର ମୁହଁରେ ବସନ୍ତି, ସେ ବି ଆଉ ଆସୁନଥିଲେ କେହି, ସବୁ ବନ୍ଦ ଥିଲା ପୁରା। ଭଜନ କୀର୍ତ୍ତନ ବି 3-4 ଦିନ ଖଣ୍ଡେ ବନ୍ଦ ଥିଲା ପୁରା। ଆଉ କହିଲି କ'ଣ ହେଇଥିବ, କାହାର ଦେହ ଖରାପ ହେଇଛି, କ'ଣ ହେଇଛି, କାହିଁକିନା ତାଙ୍କର ତ ବନ୍ଦ ରହେ, ଆମେ କାହିଁ ଜାଣିବୁ ସେ ବିଷୟରେ।
ଯୋଉ ନିରଞ୍ଜନ ସେଠୀ କହୁଛନ୍ତି, ଏଇ ମାସେ ଦେଢ଼ ମାସ ଭିତରେ ଆସିନାହାନ୍ତି?
ନା, ମୁଁ ଦେଖିନି କେବେ, ମିଛ କାହିଁ କହିବି, ଦେଖିନି।
କିନ୍ତୁ ତା ପୂର୍ବରୁ ଦେଖିଲେ?
ପୂର୍ବରୁ ଦେଖିଥିଲି, କାହିଁକିନା ଗାଡ଼ିଟା ଥୋଇକି ଯାଆନ୍ତି ଯେଉଁ, ମୁଁ ଦେଖିଛି, ଥରେ ଦୁଇଥର ଦେଖିଛି ତାଙ୍କୁ।
ଅଫିସ ଗାଡ଼ିରେ ଆସନ୍ତି ନା ନିଜ ଗାଡ଼ିରେ ଆସନ୍ତି?
ସେଇଟା ମୁଁ ମାର୍କ କରିନି, ମାର୍କ କରିନି କେବେ ମାର୍କ କରିନି।